ହାଲେଲୁୟା। ସଦାପ୍ରଭୁଙ୍କ ନାମ ଧନ୍ୟବାଦ ଦେଉ। ଆଜି ଆପଣଙ୍କ ମଧ୍ୟରେ ବ୍ଲେସିଂ ଟାଇମ୍ ଦ୍ୱାରା ମୋର ସତ୍ୟ ସାକ୍ଷ୍ୟ କହିବାକୁ ମୁଁ ଯାଏ, ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ଆମର ସହିତ କହିବା ପ୍ରଭୁଙ୍କର ଜୀବିତ ବାକ୍ୟ, ପ୍ରେରିତ ବାକ୍ୟ 9 ଅଧ୍ୟାୟ 4-5। ସେ ବାକ୍ୟରେ ଲେଖା ଅଛି, "ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରିଅଛ?" ପ୍ରିୟ ବନ୍ଧୁମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମର ପ୍ରତି କହିବା ବାକ୍ୟ, "ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରିଅଛ?" ମୋର ଜୀବନରେ ମୁଁ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଥିଲେ ବି ମୁଁ ପ୍ରଭୁକୁ ଜାଣିନଥିଲି। ଅନେକ ପ୍ରକାର ପାପରେ, ଏ ଜଗତରେ ଚିନ୍ତାରେ, ଅଶାନ୍ତିରେ ମୁଁ ରହୁଥିଲି। ମୁଁ ଯେତେବେଳେ ମୋର ବିକମ୍ ପାଠ ସରାଇକିନା ମୁଁ ଏମକମ୍ ପାଠ ପଢ଼ିବାର ପାଇଁ ତୂତୁକୁଡ଼ି ବୋଲି ତାମିଲନାଡ଼ୁରେ ଗୋଟେ ଜାଗାରେ ମୁଁ ଯାଇଥିଲି। ସେ ଜାଗାରେ ପଢ଼ୁଥିଲା ବେଳେ ସେ ଜାଗାରେ ଖ୍ରୀଷ୍ଟିଆନ ଯେଉଁମାନେ ଯୀଶୁକୁ ବିଶ୍ୱାସ କରିଥିବେ, ସେମାନେ ସବୁ ପ୍ରତ୍ୟେକ ସନ୍ଧ୍ୟାରେ ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ମୋତେ ଡାକିଲେ, ତୁମେ ମିଶା ଆସନ୍ତୁ ବୋଲି ମୋତେ ଡାକିଲେ। ଯେତେବେଳେ ସେମାନେ ଗୋଟେ ୟୁଥ୍ ମିଟିଂକୁ ମୋତେ ଡାକି ନେଇଥିଲେ, ଖ୍ରୀଷ୍ଟିଆନ ମିଟିଂ ମୋତେ ଡାକି ନେଇଥିଲେ, ସେ ଜାଗାରେ ଗୋଟେ ପ୍ରଭୁଙ୍କର ଦାସ ଗୋଟେ ବାକ୍ୟ କହିଲେ। ସେ ବାକ୍ୟରେ ସେ, "ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରିଅଛ? ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତୁମେ ତାଡ଼ନା କରିଅଛ?" ସେ ବାକ୍ୟ ମୋତେ ଚେତନା ଦେଲା। ମୋର ଚିନ୍ତା କରିଥିଲି, ମୁଁ କେତେ ପାପ କାମ କରି ଆସୁଛି, ସିନେମା ଦେଖିକରି ଆସୁଛି, ମୁଁ ବହୁତ ଖରାପ କାମ କରି ଆସୁଛି। ଯେତେବେଳେ ମୁଁ ରୋଦନ କରିବାକୁ ଆରମ୍ଭ କଲି, ପ୍ରଭୁ, ମୋର ପାପକୁ ମୁଁ ତୁମେ କ୍ଷମା କର, ମୁଁ ଗୋଟେ ପାପୀ, ପ୍ରଭୁ, ମୁଁ ତୁମକୁ କେତେ ଦୁଃଖ ଦେଇଅଛି ବୋଲି ମୁଁ ରୋଦନ କଲି। ଯେତେବେଳେ ମୋର ଜୀବନ ଭିତରେ ଥିବା ଅଶାନ୍ତି, ପ୍ରତ୍ୟେକ ସୈତାନ ଗୁଡ଼ିକ କାର୍ଯ୍ୟ ଘୁଞ୍ଚି ଯାଇଥିଲା, ସେଦିନରେ ପ୍ରଭୁ ମୋତେ ଶାନ୍ତି ଦେଲେ। ତାପରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ପାଖରେ ପ୍ରାର୍ଥନା କଲି, ପ୍ରଭୁ, ଏ ଜଗତରେ ମୁଁ ବଞ୍ଚିଲେ ତୁମର ପାଇଁ ବଞ୍ଚିବି, ତୁମକୁ ମୁଁ ସେବା କରିବି ବୋଲି ମୁଁ ମୋର ଜୀବନକୁ ସମର୍ପିତ କଲି। ମୋର ନିଜର ଗାଁକୁ ମୁଁ ଆସିଥିଲି। ମୋର ଗାଁରେ ଲୋକମାନେ, ପ୍ରଭୁକୁ ବିଶ୍ୱାସ କରିଥିବା ଲୋକମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଥିଲେ। ସେମାନଙ୍କ ପାଖରେ କହିଲି, ମୁଁ ଏ ଜଗତରେ ବଞ୍ଚିଲେ ପ୍ରଭୁଙ୍କର ପାଇଁ ମୁଁ ସେବା କରିବି ବୋଲି ମୁଁ କହିଲି। ସେମାନେ କହିଲେ, ମୋତେ ଗୋଟେ ମଣ୍ଡଳୀରେ କାମ କରିବାର ପାଇଁ ସେମାନେ ମୋତେ ପଠାଇଲେ। ଯେତେବେଳେ ମୁଁ ସେ ମଣ୍ଡଳୀରେ ଆସିକରି ମୁଁ କାମ କରିଥିଲି, ଯେତେବେଳେ ଆମମାନଙ୍କର ଡାଇରେକ୍ଟର ଆଶିର ଆଜ୍ଞା ଆମମାନଙ୍କ ମଧ୍ୟରେ ସେ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ସେ ଦେଉଥିଲେ, ମୋତେ ଚଳନା ଦେଲେ, ପ୍ରଭୁ ତୁମର ପାଇଁ ଯାହା ଆହ୍ୱାନ କରୁଛନ୍ତି ତାହା ତୁମେ କର, ତୁମର ଇଚ୍ଛା ଅନୁସାରେ ଯାହା ତୁମେ କରନ୍ତୁ ନାହିଁ। ପ୍ରଭୁ ତୁମକୁ ବିଜାତି ଭିତରେ ଯାଇକରି ସେବା କାର୍ଯ୍ୟ କରିବାର ପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି, ତୁମେ ଯାଆନ୍ତୁ ବୋଲି ମୋତେ କହିଲେ। ମୋତେ ଗୋଟେ ଆଶା ଥିଲା, ମୋତେ ଗୋଟେ ଇଚ୍ଛା ଥିଲା, କେମିତି ହେଲେ ବି ମୁଁ ଗୋଟେ ରେଭରେଣ୍ଡ ହେବି, ମଣ୍ଡଳୀ ଭିତରେ, ଖ୍ରୀଷ୍ଟୀୟ ମଣ୍ଡଳୀ ଭିତରେ ମୁଁ ନାମ ଉନ୍ନତ କରିବି ବୋଲି ମୁଁ ଭାବୁଥିଲି, ମୋର ଇଚ୍ଛାରେ ମୁଁ ଭାବୁଥିଲି। ମାତ୍ର ସେ ଡାଇରେକ୍ଟର ଆଜ୍ଞା କହିବା ସେ ବାକ୍ୟ ଦ୍ୱାରା ମୋର ଜୀବନରେ ଗୋଟେ ଆଶୀର୍ବାଦ ଆସିଲା। ତାଙ୍କୁ କହିଲା ବେଳେ ମୁଁ ଭାବୁଥିଲି, ମୁଁ ଗୋଟେ ରେଭରେଣ୍ଡ ହେବି, ବଡ଼ ହେବି ବୋଲି ଭାବୁଥିଲି, ମୁଁ ଚିନ୍ତା କରିଥିଲି। ଯେତେବେଳେ ପ୍ରଭୁ ମୋର ସହିତ କହିଲେ, ତୁମେ ବିଜାତି ଭିତରେ ଯାଇକରି ସେବା କରନ୍ତୁ ବୋଲି କହିଲେ, ଯେତେବେଳେ ମୁଁ ଭାବୁଥିଲି, ପ୍ରଭୁ, ମୁଁ ବ୍ୟାଚଲର ଅଫ୍ ଡିଭିନିଟି ପଢ଼ିବାର ପାଇଁ ମୁଁ ଇଚ୍ଛା କରିଛି, ହେଲେ ବି ତୁମର ଦାସ ଦ୍ୱାରା ଏଇ କଥା ତୁମେ କହିଅଛ ବୋଲି ଯେତେବେଳେ ମୁଁ ମାଣି କଲି, ସେ ଯେତେବେଳେ ମୋର ଆଖିଟାଣୁ ଲୁହ ପଡ଼ି ଯାଇଥିଲା। ଯେତେବେଳେ ପ୍ରଭୁ ପାଖରେ ମୁଁ ମାଣିଏ କଲି, ଯେତେବେଳେ ପ୍ରଭୁ ମୋତେ କହିଲେ, ଅବଶ୍ୟ ତୁମକୁ ମୁଁ ଆଶୀର୍ବାଦ କରିବି, ଅବଶ୍ୟ ତୁମକୁ ଉନ୍ନତ କରିବି। ଏବ୍ରୀ 6 ପର୍ବ 14 ଅଧ୍ୟାୟ ଦ୍ୱାରା ପ୍ରଭୁ ମୋତେ କଥା ହେଲେ, ପ୍ରଭୁ ମୋତେ ଆଶୀର୍ବାଦ କଲେ। ତାଙ୍କର କଥା ମାନିଲି। ତାପରେ ମୁଁ ଓଡ଼ିଶାରେ ସେବା କାର୍ଯ୍ୟ କରିବାର ପାଇଁ, ମିଶନାରୀ ସେବା କାର୍ଯ୍ୟ କରିବାର ପାଇଁ ସବୁ ଛାଡ଼ିକିନା ମୁଁ ଓଡ଼ିଶାରେ ଆସିକରି ମିଶନାରୀ ସେବାକୁ ଆରମ୍ଭ କଲି। ପ୍ରଭୁ ମୋତେ ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁମାନେ, ଆମର ଜୀବନରେ ଆମେ ଭାବୁଛୁ ଆମେ ଏମିତି ହେବୁ, ସେମିତି ହେବୁ ବୋଲି ଆମେ ଅନେକ ପ୍ରକାର ଭାବୁଛୁ, ଇଚ୍ଛା କରୁଛୁ। ମାତ୍ର ପ୍ରଭୁ ଆମର ଜୀବନରେ କରିଥିବା ଯୋଜନା, ପ୍ରଭୁ ଆମମାନଙ୍କର ଜୀବନରେ କରିଥିବା ଲକ୍ଷ୍ୟ ସଫଳ ହେବାର ପାଇଁ ଆମେ ତାଙ୍କର ବାକ୍ୟ ଅନୁସାରେ ଆମେ ମାଣି କରି ତାଙ୍କର ହସ୍ତରେ ଆମର ଜୀବନକୁ ସମର୍ପିତ କଲେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ।
ଭାଇ ବନ୍ଧୁମାନେ, ଯେତେବେଳେ ମୁଁ ମୋର ଜୀବନକୁ ପ୍ରଭୁଠାନେ ସମର୍ପିତ କଲି, ପ୍ରଭୁ ମୋତେ ବ୍ୟବହାର କରିବାକୁ ଆରମ୍ଭ କଲେ। ଏବେ ଆଜିକାଲି ଓଡ଼ିଶା ରାଜ୍ୟରେ ଅନେକ ଜାଗାରେ ଯାଇ ପ୍ରଭୁଙ୍କର ସୁସମାଚାର ପହଞ୍ଚାଇବା ପାଇଁ, ପ୍ରଭୁଙ୍କର ନାମ ଉନ୍ନତ କରିବା ପାଇଁ ମୋତେ ପ୍ରଭୁ ବ୍ୟବହାର କରିଛନ୍ତି। ମୋତେ ମୋର ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପାଇବା ପାଇଁ ପ୍ରଭୁ ବ୍ୟବହାର କରିଛନ୍ତି। କାରଣ ମୁଁ ଯେତେବେଳେ ପ୍ରଭୁଙ୍କର କଥା ମାନି କରି ପ୍ରଭୁ ଠାନେ ମୋର ଜୀବନକୁ ସମର୍ପିତ କଲି, "ସାଉଲ, ସାଉଲ, କାହିଁକି ମୋତେ ତାଡ଼ନା ଦେଉଛ" ବୋଲି ଯେତେବେଳେ ମୁଁ ଶବ୍ଦ ଶୁଣିଲି, ଯେତେବେଳେ ମୋର ପାପ ଟାଣୁ ମୁଁ ଦେଖି, ମୁଁ କରିଥିବା ପ୍ରତ୍ୟେକ ପାପ ଟାଣୁ, ଦୁର୍ବଳ ପ୍ରତ୍ୟେକ ସୈତାନ କାର୍ଯ୍ୟ ଟାଣୁ ମୁଁ ଛାଡ଼ିକିନା ପ୍ରଭୁ ଠାନେ ଯେତେବେଳେ ମୋର ଜୀବନକୁ ସମର୍ପିତ କଲି, ଆମ ଡାଇରେକ୍ଟର ଆଜ୍ଞା କହିବା, ସେ ତାଙ୍କର କହିବା ଆଲୋଚନା ଦ୍ୱାରା ମୁଁ ମାନିକିନା ପ୍ରଭୁ ଠାନେ ସମର୍ପିତ କଲି, ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ମୁଁ ପାଇଅଛି। ପ୍ରିୟ ବନ୍ଧୁମାନେ, ପ୍ରିୟ ଭାଇମାନେ, ଆଜି ପ୍ରଭୁ ଠାନେ ଫେରି ଆସନ୍ତୁ। ମୋର ସତ୍ୟ ସାକ୍ଷ୍ୟ, ମୁଁ ଭାବୁଥିଲି ମୁଁ ଏମିତି ହେବି, ସେମିତି ବୋଲି ଭାବୁଥିଲି, ମାତ୍ର ମୋର ଚିନ୍ତା ଅଲଗା, ପ୍ରଭୁଙ୍କର ଚିନ୍ତା ଅଲଗା। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କ ଚିନ୍ତାକୁ ପ୍ରଭୁ ଦୂର କରି ଆପଣଙ୍କର ଜୀବନକୁ ପ୍ରଭୁ ଠାନେ ସମର୍ପିତ କରନ୍ତୁ। ପ୍ରଭୁ ଆପଣଙ୍କ ଦ୍ୱାରା ମହାନ କାର୍ଯ୍ୟ କରିବେ। ମୋତେ କେମିତି ପ୍ରଭୁ ଓଡ଼ିଶା ରାଜ୍ୟରେ ଏ ଓଡ଼ିଆ ଭାଷା ଶିଖିକିନା ଓଡ଼ିଶା ରାଜ୍ୟ ମଧ୍ୟରେ ମୋତେ କେମିତି ପ୍ରଭୁ ବାହାର କରିଛନ୍ତି, ସେହି ପ୍ରକାର ପ୍ରଭୁ ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ସେ ବିଷୟରେ ପ୍ରଭୁ ନିଶ୍ଚୟ ଆପଣଙ୍କର ଜୀବନରେ ତାଙ୍କର ଇଚ୍ଛା ସଫଳ କରିବେ, ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ହସ୍ତରେ ଆପଣଙ୍କର ଜୀବନକୁ ସମର୍ପିତ କରନ୍ତୁ। ଆପଣଙ୍କ ଦ୍ୱାରା ପ୍ରଭୁ ମହାନ ମହାନ କାର୍ଯ୍ୟ କରିବେ। କେମିତି ପ୍ରଭୁ ମୋତେ ବାହାର କରିଛନ୍ତି ପ୍ରଭୁଙ୍କର ସେବାରେ, ଏହି ପ୍ରକାର ଟାଣୁ ହଜାର ହଜାର ଗୁଣ ଆପଣମାନଙ୍କୁ ପ୍ରଭୁ ବାହାର କରିବେ। ଏ ସତ୍ୟ ସାକ୍ଷ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ କହିବାରେ, ଆମେ ଆପଣମାନେ ପ୍ରଭୁଙ୍କର ଇଚ୍ଛା ସଫଳତା କରନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ ମଧ୍ୟରେ ମୋର ସତ୍ୟ ସାକ୍ଷ୍ୟ ମୁଁ କହିଅଛି। ପ୍ରଭୁ, ଭାବିଥିଲି ଏମିତି ହେବି, ସେମିତି ହେବି ବୋଲି ଭାବୁଥିଲି, ମାତ୍ର ପ୍ରଭୁ ତୁମର ଇଚ୍ଛା ମୋତେ ଜଣାଇଲ, ମୋର ଜୀବନକୁ ମୁଁ ସମର୍ପିତ କଲି। ଏହି ପ୍ରକାର ଯେଉଁମାନେ ପ୍ରଭୁ ଆଜି ଅନ୍ଧକାରରେ ଯାଏ, ଯେଉଁମାନେ ପାପରେ ପଡ଼ିଥାଏ, ସେମାନଙ୍କୁ ପୁନର୍ବାର ତୁମର ରକ୍ତ ଦ୍ୱାରା ଧୋଇ ପ୍ରଭୁ ତାଙ୍କୁ ଉଠାଅ। ପ୍ରଭୁ, ଯେଉଁମାନେ ଅନେକ ପ୍ରକାର ପ୍ରଭୁ ତୁମଠାରୁ ଦୂରେ ଯାଉଛନ୍ତି, ପ୍ରଭୁ ତୁମର ହସ୍ତ ଦ୍ୱାରା ତାଙ୍କୁ ଧରନ୍ତୁ। ପ୍ରଭୁ, ସେମାନଙ୍କ ଦ୍ୱାରା ତୁମେ ଯାହା କରିବାକୁ ଇଚ୍ଛା କରୁଛ, ତାହା ତୁମେ ସାଧନ କରନ୍ତୁ। ପ୍ରଭୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମେ ମୋତେ କହିଲ, ଅବଶ୍ୟ ତୁମକୁ ମୁଁ ଆଶୀର୍ବାଦ କରିବି ବୋଲି କହିଲ। ପ୍ରଭୁ, ଏହି ପ୍ରକାର ପ୍ରଭୁ ଏ ସାକ୍ଷ୍ୟ ଶୁଣିଥିବ ସମସ୍ତଙ୍କର ଜୀବନରେ, ସମସ୍ତଙ୍କର ସେବାରେ, ସମସ୍ତଙ୍କର ପରିବାରରେ ପ୍ରଭୁ ତୁମେ ଅବଶ୍ୟ ତୁମେ ଆଶୀର୍ବାଦ କରନ୍ତୁ। ତାଙ୍କର ଦୁଃଖ ପ୍ରଭୁ ଦୂର ହେଉ, ଆନନ୍ଦିତ ହେଉ, ଅଶାନ୍ତି ଦୂର ହେଉ, ଶାନ୍ତି ହେଉ। ପ୍ରଭୁ, ଏ ଟାଇମ୍ ଦ୍ୱାରା ଏ ଶୁଣିଥିବା ସମସ୍ତଙ୍କ ଉପରେ ପ୍ରଭୁଙ୍କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ଉପରେ ଶାନ୍ତି ବର୍ତ୍ତେ। ସ୍ତୁତି, ଆରାଧନା, ବନ୍ଦନା, ମହିମା ପାଇବାକୁ ଏକମାତ୍ର ଈଶ୍ୱରଙ୍କର ଦ୍ୱାରା ସବୁ ନାମ ଈଶ୍ୱରଙ୍କର ନାମ ଗୌରବ ହେଉ। ଆମେନ୍, ଆମେନ୍।